ମହିଳାଙ୍କ ତୁଳନାରେ ପୁରୁଷ ବେଶୀ ଦାୟୀ। ଆପଣ ଭାବୁଥିବେ ଏହା କେଉଁ ପ୍ରସଙ୍ଗ ହୋଇପାରେ ଏବଂ ଏହା କହିବାର ଅର୍ଥ କ'ଣ? ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ପିଲା ନହେବା ନେଇ ମହିଳାଙ୍କ ଠାରୁ ପୁରୁଷ ଏବେ ବେଶୀ ପରିମାଣରେ ଦାୟୀ। ଜାଣନ୍ତୁ କାହିଁକି? ଅତୀତରେ ଆମ ସମାଜରେ କୌଣସି ବିବାହିତ ମହିଳା ଯଦି ସନ୍ତାନ ଜନ୍ମ ନ କରିପାରେ, ତେବେ ଅନେକ ନିର୍ଯାତନା ପାଉଥିଲା ସେ। ଯଦିଓ ବର୍ତ୍ତମାନ ସେ ପରିସ୍ଥିତି ଏତେଟା ନାହିଁ, ତଥାପି ଗାଁ ଗହଳିରେ ମହିଳାମାନଙ୍କୁ ଦାୟୀ କରାଯାଉଛି। ଏବେ ତ ଚିକିତ୍ସା ବିଜ୍ଞାନ ଏତେ ଆଗକୁ ଗଲାଣି ଯେ ସେହି ପୁରାତନ ମାନସିକତାକୁ ଆଉ ବିଶେଷ କେହି ଗୁରୁତ୍ୱ ଦେଉନାହାନ୍ତି। ତଥାପି ଆମେ ଦେଖୁଛେ କି ସନ୍ତାନ ହୋଇ ନପାରିଲେ ମହିଳାଙ୍କୁ ଦାୟୀ କରାଯାଉଛି। ଆଜି ସେହି ବିଷୟରେ ଆମେ ଆଲୋଚନା କରିବା। ପିଲା ନ ହେବାକୁ ନେଇ ସମାଜ ସବୁବେଳେ ଝିଅଟିକୁ ଦୋଷ ଦେଇଥାଏ, ତାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାଏ। କିନ୍ତୁ ଏଠି ରିସର୍ଚ୍ଚ କିନ୍ତୁ କହୁଛି ଅଲଗା କଥା। ଏଭଳି ମାମଲାରେ ପୁରୁଷ ସମ୍ବନ୍ଧିତ ସମସ୍ୟା 50% ରହିଛି। ଅର୍ଥାତ୍ 50% ସମସ୍ୟା ପୁରୁଷଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଭାରତରେ ଏଭଳି ସ୍ଥିତିର କାରଣକୁ ନେଇ ଡବ୍ଲ୍ୟୁଟିଓର ଆକଳନ ଅନୁଯାୟୀ ପିଲା ନ ହେବାର ସବୁ ମାମଲାକୁ ଦେଖିଲେ ଏଥିରେ ପାଖାପାଖି ଅଧିକ ପୁରୁଷ ଯୋଡ଼ି ହେଉଛନ୍ତି। ପୁରୁଷଙ୍କ ମଧ୍ୟରେ ପ୍ରଜନନ କ୍ଷମତାର ଅଭାବ ହେତୁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ଏମ୍ସର ଚିକିତ୍ସକଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଭାରତରେ ପାଖାପାଖି 1.2ରୁ 1.0 କୋଟି ଦମ୍ପତି ଏହି ସମସ୍ୟାକୁ ନେଇ ଯାଞ୍ଚ କରନ୍ତି। ସେଥିରେ ଜାଣିବାକୁ ମିଳିଛି କି ଯେଉଁଠାରେ ଭାରତୀୟ ଯୁବକଙ୍କ ଶୁକ୍ରାଣୁର ଗଣନା 3 ଦଶକ ପୂର୍ବରୁ 6 କୋଟି ପ୍ରତି ଏମ୍ଏଲ୍ଏ ଯାଉଥିଲା, କିନ୍ତୁ ଏବେ ତାହା 2 କୋଟିରେ ସୀମିତ। ଏଭଳି ମାମଲା ବୟସ ଅନୁସାରେ ବି ବଢ଼ିଥାଏ, ଯାହାକି ମହିଳାଙ୍କଠାରେ ବି ଦେଖାଯାଏ। ସିନିୟର ଆଇଭିଏଫ୍ର ଜଣେ ସ୍ପେଶାଲିଷ୍ଟଙ୍କ କହିବା କଥା କି ପୁରୁଷ ପ୍ରଜନନ କ୍ଷମତାର ଅଭାବ ହେତୁ ଅନେକ କଥା ସାମ୍ନାକୁ ଆସୁଛି, ଯାହାକୁ କାରଣ ଭାବରେ ମଧ୍ୟ ନିଆଯାଇପାରେ। ଏହାର ମୁଖ୍ୟ କାରଣ ସବୁ ଭିତରେ ଖରାପ ଜୀବନଶୈଳୀ, ଶାରୀରିକ ଗତିବିଧିର ଅଭାବ, ଅଧିକ ଚିନ୍ତା, ପ୍ରଦୂଷଣ, ଖରାପ ଖାଦ୍ୟ, ମାଦକ ଦ୍ରବ୍ୟ ସେବନ, ଧୂମ୍ରପାନ ବି ବଢ଼ୁଛି। ବିଶେଷ ଭାବରେ ମଦ୍ୟପାନ, ଧୂମ୍ରପାନ ଏବଂ ଖରାପ ଜୀବନଶୈଳୀ ହେଉଛି ଏହାର ବଡ଼ କାରଣ, ଯାହା ଶୁକ୍ରାଣୁର ଅଭାବ ପାଇଁ ଦାୟୀ ବୋଲି କୁହାଯାଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ସିଗାରେଟ୍ ପିଉଛନ୍ତି, ତେବେ ଆପଣଙ୍କ ଶରୀରରେ 7000ରୁ ଅଧିକ chemical and reactive oxygen species ପହଞ୍ଚୁଛନ୍ତି, ଯାହା ବିଶେଷ ଭାବରେ ଶୁକ୍ରାଣୁର କ୍ଷମତାକୁ ପ୍ରଭାବିତ କରୁଛି ଏବଂ ଏହାର ସଂଖ୍ୟା ମଧ୍ୟ କମୁଛି। ଧୂମ୍ରପାନ ହେତୁ କେବଳ ଶୁକ୍ରାଣୁ ସଂଖ୍ୟା କମୁଛି ତାହା ନୁହେଁ, ବରଂ ଏହାର ଗୁଣବତ୍ତା ମଧ୍ୟ ନଷ୍ଟ କରିଥାଏ। ଏହାଛଡ଼ା ଧୂମ୍ରପାନ ଏବଂ ସ୍ପର୍ମ କନେକ୍ସନ ମଧ୍ୟରେ ବି ସମ୍ପର୍କ ରହିଛି। ଯେଉଁ ବ୍ୟକ୍ତି ପ୍ରତିଦିନ 20ରୁ ଅଧିକ ସିଗାରେଟ୍ ପାନ କରୁଛନ୍ତି, ସେମାନଙ୍କର ଶୁକ୍ରାଣୁ ସଂଖ୍ୟା ଅନ୍ୟମାନଙ୍କ ତୁଳନାରେ 17% କମ୍ ପରିଲକ୍ଷିତ ହେଉଛି। ପ୍ୟାଟର୍ନାଲ ସ୍ମୋକିଂ ମଧ୍ୟ ବିଫଳତାର ମୁଖ୍ୟ କାରକ। ଅନେକ ଅଧ୍ୟୟନରେ ମଦ୍ୟପାନ ଓ ଶୁକ୍ରାଣୁର ଅଭାବ ଭିତରେ ସମ୍ବନ୍ଧ ଦେଖାଯାଏ। ଅଧିକ ମଦ୍ୟପାନ ପାଇଁ ଶୁକ୍ରାଣୁର ଗତିଶୀଳତା ଏବଂ ଏହାର ଆକାର ଉପରେ ବି ପ୍ରଭାବ ପଡ଼ିଥାଏ। ଅଧିକ ମଦ୍ୟପାନ ହରମୋନର ସ୍ତର ମଧ୍ୟ କମାଇଥାଏ, ଯାହାଫଳରେ ହରମୋନ ଉତ୍ପାଦନରେ ବାଧା ପହଞ୍ଚେ ଓ ଟେଷ୍ଟୋଷ୍ଟିରନ୍ ସହ ଲିଡିଂ ସେଲ୍ସର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଥାଏ। Junk food, process food, fried food ଏବଂ ଅଧିକ ଚିନି, ଲବଣଯୁକ୍ତ ଖାଦ୍ୟ ପାଇଁ ମୋଟାପା, ମଧୁମେହ, ହାର୍ଟ ଡିଜିଜ୍ ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି। ଏସବୁ ସମସ୍ୟା ବି ଏକ କାରଣ। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ପ୍ରୋସେସ୍ଡ ମିଟ୍ ଖାଉଛନ୍ତି, ସେମାନଙ୍କ ସ୍ପର୍ମ ସେଲ୍ସ ଅନ୍ୟଙ୍କ ତୁଳନାରେ କମ୍ ରହୁଛି। ଏମିତିକି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ରାଡିଏସନ୍ସ ଏବଂ ପେଷ୍ଟିସାଇଡ୍ ଭଳି ଖତରନାକ ଉତ୍ପାଦକଙ୍କ ମଧ୍ୟରେ ବାରମ୍ବାର ସମ୍ପର୍କରେ ରହିବା ଫଳରେ ଶୁକ୍ରାଣୁଙ୍କ ସଂଖ୍ୟା, ମର୍ଫୋଲୋଜି ଏବଂ ମୋଟିଲିଟି ଉପରେ ଖରାପ ପ୍ରଭାବ ପକାଉଛି। ଅନ୍ୟପଟେ ପରିବା ଉପରେ କୀଟନାଶକ ଏବଂ ରାସାୟନିକ ପଦାର୍ଥର ବ୍ୟବହାର ମଧ୍ୟ ଅଧିକ ବଢ଼ିଗଲାଣି, ଯାହାଫଳରେ ଏହା ମଧ୍ୟ ଏକ କାରଣ। ଅଧିକ ସ୍ମାର୍ଟଫୋନ୍, ଲ୍ୟାପଟପ୍, ମାଇକ୍ରୋୱେଭ୍ ଭଳି ଉପକରଣ ହେତୁ ରେଡିଏସନ୍ସ ମଧ୍ୟ ଏହାର ଏକ ବଡ଼ କାରଣ। ଏସବୁ ଭିତରେ ବଡ଼ କଥା ହେଉଛି ଷ୍ଟେରଏଡ୍। ଷ୍ଟେରଏଡ୍ର ବ୍ୟବହାର ବର୍ତ୍ତମାନ ବହୁ ମାତ୍ରାରେ ବ୍ୟବହାର କରାଯାଉଛି, ଯାହାଫଳରେ ଏହା ହରମୋନାଲ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ପେନ୍କିଲର, ଭାଙ୍ଗ, ଗଞ୍ଜେଇ, ଡ୍ରଗ୍ସ ବଢ଼ିବାରେ ଲାଗିଛି। ଆଉ ଏଭଳି ନିଶା ଦ୍ରବ୍ୟ ଶୁକ୍ରାଣୁର ଉତ୍ପାଦନକୁ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ଚିନ୍ତାର ପ୍ରଭାବ ଅଧିକ ମାତ୍ରାରେ ଏହା ଉପରେ ପଡୁଛି ବୋଲି ଏକଥା ମଧ୍ୟ କୁହାଯାଉଛି। ଅଧିକ ଷ୍ଟ୍ରେସ୍ ଏକ ଷ୍ଟେରଏଡ୍ ହରମୋନ ସୃଷ୍ଟି କରିଥାଏ, ଯାହାଦ୍ୱାରା କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଏବଂ ପ୍ରୋଟିନ୍ ମେଟାବୋଲିଜିମର ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ।
ଷ୍ଟ୍ରେସ୍ ଫଳରେ ସାଇକୋଲୋଜିକାଲି ମଣିଷ ଭାଙ୍ଗି ପଡ଼େ। ଫଳରେ ଏହା ବହୁ ମାତ୍ରାରେ ଶୁକ୍ରାଣୁର ଗୁଣବତ୍ତା ଉପରେ ପ୍ରଭାବ ପକାଇଥାଏ। କମ୍ ଶାରୀରିକ ଗତିବିଧି ମଧ୍ୟ ଜୀବନଶୈଳୀ ଉପରେ ପ୍ରଭାବ ପକାଏ ଏବଂ ଏହା ସିଧାସଳଖ ଶରୀରର ପ୍ରତିରୋଧକ ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଫଳରେ ଏହା ପ୍ରଜନନ ଉପରେ ବି ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କେବଳ ଜଣେ ନାରୀ ହିଁ ଏଥିପାଇଁ ଦାୟୀ କହିଲେ ହେବ ନାହିଁ, ବରଂ ପୁରୁଷ ବି ଅଧାରୁ ଅଧିକ ଦାୟୀ ଭାବରେ ଦୋଷୀ ବୋଲି କୁହାଯାଇପାରିବ। ତେଣୁ ନିଜ ଖରାପ ଜୀବନଶୈଳୀକୁ ସୁଧାରନ୍ତୁ ଏବଂ ଏହି ସମସ୍ୟାରୁ ଦୂରେଇ ରୁହନ୍ତୁ। ତେବେ ଯାଇ ଆପଣଙ୍କ ଜୀବନର ଗାଡ଼ି ସୁରୁଖୁରୁରେ ଚାଲିବ, ତା ସହିତ ଦୌଡ଼ିବ ମଧ୍ୟ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।